ସୋଜଙ୍କର ମାନେ ଜାଣିଛ, ଯିଏ ଆମର ବିପଦର ବନ୍ଧୁ, ଯେତେବେଳେ ଆମ ପାଖରେ ଅଗ୍ନି ରୂପକ ବିପଦ ଆସିଥାଏ, ଯୋଉ ବନ୍ଧୁମାନେ ଆସି ଆମକୁ ସହାୟତା ପ୍ରଦାନ କରନ୍ତି ନାହିଁ, ଜଳିବ ପେଟ୍ରୋଲ ଏବଂ ସେ ପେଟ୍ରୋଲର ନିଆଁକୁ ସେମାନେ ଲିଭାଉଛନ୍ତି, ଆମର ଦେଖିବାର ଅଛି।
ଦେଖିଲ କେମିତି ପେଟ୍ରୋଲ ଜଳିଲା।
କେମିତି ନିଆଁ ଜଳୁଥିବା ବେଳେ ସବୁଠି ହୋ ହାଲା ସୃଷ୍ଟି ହୋଇଯାଏ, ନିଆଁ, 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 ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେତେବେଳେ ଏମିତି ଏକ ସୁନ୍ଦର ସହଜ ଉପାୟରେ ସେ ଅଗ୍ନିକୁ ଦମନ କରିଥାନ୍ତି ଆମର ଫାୟାର ବ୍ରିଗେଡ ମାନେ।
ଇଏ ହେଉଛି ଆମର CO2 ଏକ୍ସଟିଂଗୁଇସର, ଯୋଉଟାକି କାର୍ବନ ଡାଇଅକ୍ସାଇଡ କୁହାଯାଉଥିଲା, ଯିଏକି ନିଆଁ ଲିଭେଇବାରେ ସାହାଯ୍ୟ କରେ। ତା ଦ୍ୱାରା ଆମେ ନିଆଁକୁ ଲିଭେଇ ପାରିବା। ଏବେ ଇଏ ଏକ ପ୍ରକାର ଏକ୍ସଟିଂଗୁଇସର ଅଛି DCP, ଯୋଉଟାକି ଡ୍ରାଇ କେମିକାଲ ପାଉଡର। ତା ଦ୍ୱାରା
କେହି ଆମେ ଜାଣିପାରିଲେନି କି କହିଲେନି କି ଯୋଉ ବହୁତ ଓଡ଼ିଆରେ ବି ନାହିଁ, କିନ୍ତୁ ଆମର ଯୋଉ ଅଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ କମ୍ ପାଇଁ ଯେହେତୁ ପଟେଇବାକୁ ଠିକ କଲେ, କିନ୍ତୁ ବର୍ତ୍ତମାନ ତମର ଯୋଉ ମ୍ୟାଡ଼ାମଙ୍କ
ଗ୍ୟାସ୍ ଦେଖିଲ କେମିତି ଗ୍ୟାସ୍ ଜଳୁଛି?
ଆଜ୍ଞା ସାର୍, ସେଟା କୋଉ ଏଇ ଗ୍ୟାସରେ।
ଦେଖ କେମିତି।
ଦେଖ, ବର୍ତ୍ତମାନ ଟାଙ୍କିରୁ କେମିତି ଲିକେଜ ହେଲା ପରେ ନିଆଁ ଲାଗିଛି। ତାକୁ ତମ ପାଖରେ ଯାହା ଜିନିଷ ଥିବ, କଣ ସେ ବର୍ତ୍ତମାନ ଦେଖନ୍ତୁ, ସେମାନେ ଗୋଟେ ଧରିଛନ୍ତି, ଏମିତି ବାଲ୍ଟି ଗୋଟେ ଧରିଛନ୍ତି ପ୍ଲାଷ୍ଟିକର, ତାକୁ କେମିତି ସେ ବନ୍ଦ କରୁଛନ୍ତି ଦେଖ। ତାମାନେ ଏୟାରଟାକୁ ବର୍ତ୍ତମାନ କଣ କଲେ, ପୁରା ଏୟାରଟା ବନ୍ଦ ଭିତରକୁ ଆଉ ଅକ୍ସିଜେନ କିଛି ଗଲା ନାହିଁ। ଏବେ ସାର୍ କହୁଛନ୍ତି, ଶୁଣନ୍ତୁ।
ଯେମିତି ଆମେ ଟ୍ରାଇଙ୍ଗେଲ କଥା ବୁଝୁଥିଲେ, ତ୍ରିଭୁଜ କଥା ବୁଝୁଥିଲେ, ଗୋଟେ ଭୁଜ କିମ୍ବା ଗୋଟେ ବାହୁକୁ ଯଦି, ତେଣୁ ଅକ୍ସିଜେନ କଣ୍ଟାକ୍ଟ ଆସିନପାରିବାରୁ ସେ କ'ଣ ହେଲା? ଲିଭିଗଲା।
ଆଉ ଥରେ ଗୋଟେ ଡେମୋ ଦେଖାଉଛି, ସମସ୍ତେ ଦେଖ, ଯୋଉମାନେ ନ ଦେଖିପାରିଥିଲ ଦେଖ। ଆଉ ଥରେ ସାର୍ମାନେ ଗୋଟେ ଆଉ ଗୋଟେ ଡେମୋ ଦେଖାଉଛନ୍ତି। ଧର ଗ୍ୟାସ୍ ପାଇପ୍ ଯେମିତି ଗୋଟେ ଆମର ଜୁନିୟର ପଚାରୁଥିଲା, ଗ୍ୟାସ୍ ପାଇପ୍ ଲିକେଜ ଅଛି କି କ'ଣ ଅଛି, ସାର୍ କହୁଥିଲେ ଲିକେଜ ହେଇଯାଇଛି, ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଗାଡ଼ିରେ ଦେଖନ୍ତୁ କେତେ ସମୟ ରଖୁଛନ୍ତି ସେ।
ଯୋଉ ଆମର ଫାର୍ଷ୍ଟ ଥର ଅପେକ୍ଷା ସେକେଣ୍ଡ ଥର ଯୋଉ ଟେପ ଏବେ ହେଲା, ସେଥିରେ କ'ଣ ରହିଲା? ସାମାନ୍ୟତମ ଏୟାର ରହିଗଲା। ତେଣୁ ସେ ଟିକିଏ ପରିମାଣର କ'ଣ ହେଲା? ସ୍କୁଇଜ ହେଲା। ସାମାନ୍ୟତମ ଏୟାର ରହିଲେ ବି ସିଏ କ'ଣ ହେବ? ବିଳମ୍ବରେ ଲିଭିବ। ତେଣୁ ଅକ୍ସିଜେନ କଣ୍ଟାକ୍ଟ
ପାଖରେ ସଦାବେଳେ ଆମ ପାଖରେ ଥାନ୍ତି କୋରେଇର ବିଓ ସାର୍, ସିଏ ମଧ୍ୟ ଆସିକି ପୁରା ପିଲାମାନଙ୍କ ପାଇଁ ପୁରା ସେଫ୍ଟି ସିକ୍ୟୁରିଟି ହେଇକି ଜଗିକି ରହିଛନ୍ତି ପୁରା। ଦେଖନ୍ତୁ।
ଧନ୍ୟବାଦ ସାର୍। ଏଇଟା।